ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ କୋଲାବ ଜଳଭଣ୍ଡାର ତନ୍ତୁଳିପଡ଼ା ଘାଟରେ ଡଙ୍ଗାବୁଡ଼ି ଘଟଣା। ଆଜି ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଡଙ୍ଗାରେ ମୋଟ 8 ଜଣ ଥିବାବେଳେ ସମସ୍ତେ ଉମ୍ବେଲ ଗାଁରୁ ଯାତ୍ରା ଦେଖି ସେମିଳିଗୁଡ଼ା ବ୍ଲକ ମୁଖୀ ବିଡ଼େଇ ଗାଁକୁ ଫେରୁଥିଲେ। ଦେଶୀ ଡଙ୍ଗାରେ ଯିବାବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। 4 ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ 4 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ନିଖୋଜକୁ ଖୋଜାଖୋଜି କରୁଛି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଗତକାଲି ବବିତା ହନ୍ତାଳଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସାବିତ୍ରୀ କିର୍ସାନୀ ଓ ରମା କିର୍ସାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ତହସିଲଦାର, ଆର୍ଆଇ ଓ ସରପଞ୍ଚ ଉପସ୍ଥିତ ଅଛନ୍ତି। କୋରାପୁଟ କୋଲାବ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ଆଉ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଡଙ୍ଗାରେ ମୋଟ 8 ଜଣ ଥିଲେ। ସମସ୍ତେ ଉମ୍ବେଲ ଗାଁରୁ ଯାତ୍ରା ଦେଖି ସେମିଳିଗୁଡ଼ା ବ୍ଲକ ମୁଖୀବିଡ଼େଇ ଗାଁକୁ ଫେରୁଥିଲେ। ଦେଶୀ ଡଙ୍ଗାରେ ଏମାନେ ଫେରୁଥିବା ବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। 4 ଜଣ ପହଁରି ପହଁରି କୂଳକୁ ଆସି ଯାଇଥିଲେ ଏବଂ ଆଉ 4 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ନିଖୋଜକୁ ଖୋଜାଖୋଜି କରୁଛି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ। ଗତକାଲି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ଯାହାଙ୍କ ନାଁ ହେଉଛି ବବିତା ହନ୍ତାଳ। ଆଜି ଆଉ 2 ଜଣ ସାବିତ୍ରୀ କିର୍ସାନୀ ଓ ରମା କିର୍ସାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଜଣେ ନିଖୋଜ ଅଛନ୍ତି, ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ ତହସିଲଦାର, ଆର୍ଆଇ, ସରପଞ୍ଚ ଉପସ୍ଥିତ ରହିଛନ୍ତି। ଏବେ ବି ଜଣେ ନିଖୋଜ ରହିଛନ୍ତି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି। ତହସିଲଦାର, ଆର୍ଆଇ, ସରପଞ୍ଚ ସମସ୍ତେ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ହୃଷିକେଶ ଜୟପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ହୃଷି, କ'ଣ ସୂଚନା ରହୁଛି? 2 ଜଣଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି, ଗତକାଲି ଜଣଙ୍କର ଥିଲା ଏବଂ ଏବେ ବି ଜଣେ ନିଖୋଜ ଅଛନ୍ତି। କିଭଳି ଚାଲିଛି ଖୋଜାଖୋଜି, ଉଦ୍ଧାର କାର୍ଯ୍ୟ?
ହଁ, ଦେଖନ୍ତୁ ଶକ୍ତି, ଏପରି ଏକ ଅଘଟଣ ଘଟିଛି କି 4 ଜଣ ନିଖୋଜ ଥିଲେ କାଲି ଡଙ୍ଗାବୁଡ଼ି ଘଟଣାରେ ଏବଂ ଆଉ 4 ଜଣ ଉଦ୍ଧାର ହେଇସାରିଥିଲେ। ଏବଂ ଯୋଉ 4 ଜଣ ଯୋଉ ନିଖୋଜ ଥିଲେ, ସେ ଗତକାଲି 2ଟି ଶବକୁ ଉଦ୍ଧାର କରିଥିଲେ ଓଡ୍ରାଫ ଏବଂ ଉଦ୍ଧାର କରିବା ପାଇଁ ଆଜି ସକାଳୁ ଆଉ ଜଣଙ୍କ ଶବ ଉଦ୍ଧାର ହେଇଛି ଏବଂ ସମୁଦାୟ 3 ଜଣଙ୍କ ବର୍ତ୍ତମାନ ଶବ ଉଦ୍ଧାର ହେଇଛି। ଆଉ ଜଣେ ମଧ୍ୟ ଏବେ ନିଖୋଜ ଅଛନ୍ତି। ତାକୁ ଓଡ୍ରାଫ ଟିମ୍ ପକ୍ଷରୁ ବ୍ୟାପକ ଭାବେ ଖୋଜାଖୋଜି କରୁଛନ୍ତି ଯୋଉ କୋଲାବ ନଦୀ ବା କୋଲାବ ଜଳଭଣ୍ଡାରରେ। ବର୍ତ୍ତମାନ ଘଟଣାସ୍ଥଳରେ ପଟାଙ୍ଗୀ ବିଧାୟକ ମଧ୍ୟ ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯିଏ ରଘୁରାମ ପଡାଲ ମଧ୍ୟ ଅଛନ୍ତି, ତା ସହିତ ଏସଡିପିଓ ଅଛନ୍ତି, ନନ୍ଦପୁର ଏସଡିପିଓ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। କେମିତି ଆଉ ଗୋଟେ ଶବ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ ବର୍ତ୍ତମାନ 3 ଜଣଙ୍କ ଶବକୁ ଉଦ୍ଧାର କରା ସରିଲାଣି ଏବଂ 3 ଜଣ ଯୋଉ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ। ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନେ ସବିତା କିର୍ସାନୀ ଏବଂ ରାମ କିର୍ସାନୀ ଏବଂ ବବିତା ହନ୍ତାଳ, 3 ଜଣଙ୍କର ବର୍ତ୍ତମାନ ଯାହା ପରିଚୟ ମିଳିଛି ଏବଂ ସେ 3 ଜଣଙ୍କୁ ବର୍ତ୍ତମାନ ତାଙ୍କ 3 ଜଣଙ୍କ ଶବକୁ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି। ଆଉ ଜଣେ ଯିଏ ଅଛନ୍ତି ସିଏ ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଶବ ଉଦ୍ଧାର କରାଯାଇ ପାରିନାହିଁ ଏବଂ ଅନବରତ ଭାବେ ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଉଦ୍ୟମ ଚାଲିଛି କେମିତି ବା ସେ ନିଖୋଜ ଅଛନ୍ତି, ସେ ତାଙ୍କୁ ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ଜଣା ପଡିବ ଯେ ଆଉ ଜଣଙ୍କ ପତ୍ତା ମିଳିଛି ଏବଂ ବର୍ତ୍ତମାନ ଓଡ୍ରାଫ ମଧ୍ୟ ଖୋଜାଖୋଜି ଚାଲିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର ଓ 200 ମିଟର ଅଞ୍ଚଳରେ ବଢ଼ିଲା 144 ଧାରା ଅବଧି। ଗତ 12 ତାରିଖରୁ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ତାହାକୁ ପୁଣି 48 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। କମ୍ପାନୀରେ ଦୁର୍ଘଟଣାରେ 2 ଶ୍ରମିକ ଗୁରୁତର ହେବା ପରେ କମ୍ପାନୀ ପରିସରରେ ଉତ୍ତେଜନା ପରିସ୍ଥିତିକୁ ନେଇ 144 ଧାରା ଜାରି କରାଯାଇଥିଲା।